ଖୋଲିଲା ପ୍ରାଥମିକ ସ୍କୁଲ, ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ। ରାଜ୍ୟରେ କରୋନା ମହାମାରୀ 2 ବର୍ଷ ଧରି ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଏହାକୁ ନେଇ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ ହୋଇଯାଇଥିଲା। ତେବେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା ଅନୁଯାୟୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଫେବୃଆରୀ 28 ତାରିଖରେ ଖୋଲିବା ପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲାର ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ମୁଖ୍ୟ ଫାଟକରେ ସୁସଜ୍ଜିତ ତୋରଣ ସହ ବିଦ୍ୟାଳୟ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ କରି ଦୀପ ଜାଳି ପରିଚାଳନା କମିଟି ସଦସ୍ୟ, ଅଭିଭାବକ ଓ ସଚେତନ ନାଗରିକମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
କଥା, ଆଜି ଯେଉଁ ସ୍କୁଲ ଖୋଲିଛି, ଖାଲି ମୁଁ ଏକୁଟିଆ ଖୁସି ନୁହଁ, ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକମାନେ ମଧ୍ୟ ଏଥିରେ ଭାରି ଖୁସି।
ଆଜି ପ୍ରଥମ କରି ବିଦ୍ୟାଳୟ ଖୋଲିଥିବାରୁ ପିଲାମାନେ ଉତ୍ସୁକତାର ସହ ପରିଷ୍କାର ପରିଚ୍ଛନ୍ନ ହୋଇ କାନ୍ଧରେ ବ୍ୟାଗ୍, ମୁହଁରେ ମାସ୍କ ଓ ବିଦ୍ୟାଳୟ ପ୍ରବେଶ କରି ହାତରେ ସାନିଟାଇଜର ମାରି ବିଦ୍ୟାଳୟରେ ପ୍ରବେଶ କରି ସାଙ୍ଗସାଥୀଙ୍କ ସହ ବିଦ୍ୟାଳୟ ପରିସରରେ ଖେଳିଥିଲେ।
ମୁଁ ସ୍କୁଲ ଖୋଲିଲା ବହୁତ ଖୁସି। ଦୀର୍ଘ ଦିନ ହେଲା ସ୍କୁଲ ଖୋଲିନଥିଲା, ଆମେ କାହା ସହିତ ମିଳିମିଶି ପାରିନଥିଲୁ। ତେଣୁ ମୋବାଇଲର ସୁବିଧା ନଥିଲା, କାହା ପାଖରେ ମୋବାଇଲ ନଥିଲା, ପାଠ ପଢ଼ିବାର ସୁବିଧା ନଥିଲା। ଆଜି ସ୍କୁଲ ଖୋଲିଲା, ତେଣୁ ମୁଁ ବହୁତ ଖୁସି ଅଛି।
ପରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ଗୃହରେ ବସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ନାଚ ଓ ଗୀତରେ ସାଙ୍ଗସାଥୀ ମେଳରେ ସାମାଜିକ ଦୂରତ୍ୱରେ ବସି ପାଠ ପଢ଼ି ଆନନ୍ଦ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଯୋଗେଶ୍ୱର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।